ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ। ମୋର କିଛି ସବସ୍କ୍ରାଇବଙ୍କର କମେଣ୍ଟ ଆସିଥିଲା ଉପନ୍ୟାସ ସାହିତ୍ୟ ଉପରେ ଭିଡ଼ିଓ ବନେଇବା ପାଇଁ। ମୁଁ କିଛି ଆଜି ଉପନ୍ୟାସ ସାହିତ୍ୟ ଉପରେ ପ୍ରଶ୍ନ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ? ଉପ, ଯାହାର ଅର୍ଥ ସମୀପ, ଯୁକ୍ତ ନ୍ୟାସ, ନ୍ୟାସର ଅର୍ଥ ବସ୍ତୁ, ସମାନ ହେଲା ଉପନ୍ୟାସ। ନାଟ୍ୟଶାସ୍ତ୍ରରେ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରାଯାଏ? ଆନନ୍ଦଦାନ ଅର୍ଥରେ ଉପନ୍ୟାସକୁ ଗ୍ରହଣ କରାଯାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ କ'ଣ? ଉପକଥା ବା କଳ୍ପିତ କଥା। ଉପନ୍ୟାସକୁ କେଉଁ ଇଂରାଜୀ ଶବ୍ଦର ଓଡ଼ିଆ ଅନୁବାଦ ବୋଲି ଗ୍ରହଣ କରାଯାଏ? ନୋଭେଲ। ଇଂରାଜୀ ଶବ୍ଦ ନୋଭେଲ କେଉଁ ଦେଶ ଶବ୍ଦରୁ ଗ୍ରହଣୀୟ? ଇଟାଲୀୟ ଶବ୍ଦ ନୋଭେଲିନାରୁ ଉଦ୍ଧୃତ। ଗଠନ ପ୍ରଣାଳୀ ଦୃଷ୍ଟିରୁ ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ ଓ କାବ୍ୟ ପ୍ରଧାନ। ଉପନ୍ୟାସର ଚରିତ୍ର କ'ଣ କ'ଣ? ସ୍ଥିର ଓ ଗତିଶୀଳ। ଉପନ୍ୟାସର ନାମକରଣ କେତୋଟି ଦିଗକୁ ନେଇ ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? ଉପନ୍ୟାସର ନାମକରଣ ଚାରୋଟି ଦିଗକୁ ନେଇକି ହୋଇଥାଏ, ଯଥା କଥାବସ୍ତୁ ଦୃଷ୍ଟିରୁ, ଚରିତ୍ର ଦୃଷ୍ଟିରୁ, ପ୍ରଣବାତ୍ମକ ଦୃଷ୍ଟିରୁ ଓ ଆଭାସ ଦୃଷ୍ଟିରୁ। ଉପନ୍ୟାସକୁ ଶୈଳୀ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆତ୍ମକଥନ ଶୈଳୀ, ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ, ଡାଏରୀ ଓ ପତ୍ର ଉପନ୍ୟାସ ଶୈଳୀ। ବିଷୟବସ୍ତୁ ଦୃଷ୍ଟିରୁ ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ସାତ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସାମାଜିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ରୋମାଞ୍ଚଧର୍ମୀ ଉପନ୍ୟାସ ଏବଂ ଅନୁବାଦଧର୍ମୀ ଉପନ୍ୟାସ। ବିଶ୍ୱର ପ୍ରଥମ ଉପନ୍ୟାସଟି କେଉଁଟି? ପାମେଲା। ପାମେଲା ହେଉଛି ବିଶ୍ୱର ପ୍ରଥମ ଉପନ୍ୟାସ। ପାମେଲାର ଲେଖକ କିଏ? ରିଚାର୍ଡସନ୍ ହେଉଛନ୍ତି ପାମେଲାର ଲେଖକ। ପାମେଲା କେଉଁ ମସିହାରେ ଲେଖାଯାଇଥିଲା? 1740 ମସିହାରେ ପାମେଲା ଉପନ୍ୟାସ ଲେଖାଯାଇଥିଲା। ଭାରତ ସାହିତ୍ୟରେ ପ୍ରଥମ ଉପନ୍ୟାସଟି କେଉଁଟି ଏବଂ ଏହା କାହା ଦ୍ୱାରା ରଚିତ? ପାମେଲା କେଉଁ ମସିହାରେ ଲେଖାଯାଇଥିଲା? 1740 ମସିହାରେ। ଭାରତ ସାହିତ୍ୟରେ ପ୍ରଥମ ଉପନ୍ୟାସଟି କେଉଁଟି ଏବଂ ଏହା କାହା ଦ୍ୱାରା ରଚିତ? ପ୍ରଥମ ଉପନ୍ୟାସଟି ହେଉଛି ନବବାବୁ ବିଳାସ। ଏହାର ଲେଖକ ହେଉଛନ୍ତି ପ୍ରମଥନାଥ ଶର୍ମା। ନବବାବୁ ବିଳାସ କେଉଁ ମସିହାରେ ବଙ୍ଗଳା ଭାଷାରେ ରଚିତ? ନବବାବୁ ବିଳାସ ଉପନ୍ୟାସଟି 1823 ମସିହାରେ ବଙ୍ଗଳା ଭାଷାରେ ରଚିତ। ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ ଗୁଡ଼ିକର ନାମ ଲେଖ। ଘଟାନ୍ତର, ଅଭାଗିନୀ 1817, ନିର୍ବାସିତ। ଗୋଦାବରୀଶ ମହାପାତ୍ରଙ୍କ କେଉଁ ଉପନ୍ୟାସଟି ନ୍ୟୁ ଷ୍ଟେଟସମ୍ୟାନ ଷ୍ଟୋରରୁ ପ୍ରକାଶ ପାଇଥିଲା? ଅଭାଗିନୀ, ଯାହା 1922 ମସିହାରେ ରଚିତ। ନିର୍ବାସିତ ଉପନ୍ୟାସର ରଚନା କାଳ କେତେ? ନିର୍ବାସିତ ଉପନ୍ୟାସର ରଚନା କାଳ 1946 ମସିହା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଏକ ଉପନ୍ୟାସର ନାମ ଲେଖ। ଉତ୍ତର, ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଉପନ୍ୟାସଟି କେଉଁଠାରେ ଓ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଚିତ୍ରଗ୍ରୀବ ଉପନ୍ୟାସଟି କଲିକତାର ଦୀପକ ସଂଘ ଆନୁକୂଲ୍ୟରେ 1936 ମସିହାରେ ପ୍ରକାଶିତ ହୋଇଥିଲା। ଏହି ଉପନ୍ୟାସ ଲେଖିଥିବା ଚାରିଜଣ ବ୍ୟକ୍ତିଙ୍କ ନାମ ଲେଖ। ଉତ୍ତର: ସୌରେନ୍ଦ୍ର, ଗଗନ, ମୃଗାଙ୍ଗ ଓ ଗଣେଶ। ଏହି ଚାରିଜଣ ବ୍ୟକ୍ତି ମିଶି ଚିତ୍ରଗ୍ରୀବ ଉପନ୍ୟାସଟି ଲେଖିଥିଲେ, ଯାହାକି ଏକମାତ୍ର ଉପନ୍ୟାସ ଯେଉଁଥିରେ ନା କୌଣସି ନାରୀ ଚରିତ୍ର ନାହିଁ। ମନର ନିଆଁ ଉପନ୍ୟାସଟି କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। ଦିନକାଳ ଉପନ୍ୟାସଟି କିଏ ରଚନା କରିଛନ୍ତି? ବିଭୂତି ପଟ୍ଟନାୟକ। ଦେଶକାଳପାତ୍ର ଉପନ୍ୟାସଟି କାହାର? ଜଗନ୍ନାଥ ପ୍ରସାଦ ଦାସ। ଆଜିକାଲି ପରଦିନ ଉପନ୍ୟାସଟି କାହାର? ରାଜେନ୍ଦ୍ର ପ୍ରସାଦ ଦାସ। ଭୂମିପୁତ୍ର ଉପନ୍ୟାସଟି କାହାର? ବାସୁଦେବ ସାହୁ। ଅଜ୍ଞାତବାସ ଉପନ୍ୟାସଟି କିଏ ରଚନା କରିଛନ୍ତି? ବରେନ୍ଦ୍ର କୃଷ୍ଣ ଧଳ। ଗର୍ବ କରିବାର କଥା ଉପନ୍ୟାସଟି କାହାର? ହୃଷିକେଶ ପଣ୍ଡା। ଜରାସନ୍ଧ ଉପନ୍ୟାସଟି କାହାର? ଅନାଦି ସାହୁ। 1915ରେ କେଶବ ମିଶ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ? ନାୟକ ବାବୁ। ରଘୁନାଥ ପରିଛା ରଚନା କରିଥିବା ଏକ ଉପନ୍ୟାସର ନାମ ଲେଖ। ଧର୍ମର ଜୟ। ପ୍ରଥମେ କେଉଁ ଭାଷାରେ ଉପନ୍ୟାସ ରଚନା ହୋଇଥିଲା? ରଚନା ହେବା ପାଇଁ ଉଦ୍ୟମ ହୋଇଥିଲା? ବଙ୍ଗଳା ଉପନ୍ୟାସ। ମରାଠୀ ଭାଷାରେ ଉପନ୍ୟାସ କେଉଁ ନାମରେ ପରିଚିତ? କାଦମ୍ବରୀ। ଓଡ଼ିଆ ଭାଷାରେ ଉପନ୍ୟାସକୁ ମରାଠୀ ଭାଷାରେ କାଦମ୍ବରୀ ନାମରେ ପରିଚିତ। ବୁଲା ଫକୀର ଉପନ୍ୟାସଟି କାହାର? ଚିନ୍ତାମଣି। ଶନି ସପ୍ତାହ ଉପନ୍ୟାସଟି କାହାର? ଚିନ୍ତାମଣି ମହାନ୍ତିଙ୍କର। ବୁଲା ଫକୀର ଉପନ୍ୟାସଟି ମଧ୍ୟ ଚିନ୍ତାମଣି ମହାନ୍ତିଙ୍କର। ପରଶମଣି ଉପନ୍ୟାସଟି କାହାର? କୁନ୍ତଳା କୁମାରୀ ସାବତଙ୍କର। କନକଲତା ଉପନ୍ୟାସଟି କାହାର? ନନ୍ଦକିଶୋର ବଳ। ରାଣା ପ୍ରତାପ ଉପନ୍ୟାସଟି କାହାର? ଦୟାନିଧି ମିଶ୍ର। ବୀର ଓଡ଼ିଆ ଉପନ୍ୟାସଟି କାହାର? ରାମଚନ୍ଦ୍ର ଆଚାର୍ଯ୍ୟ। ମୁଣ୍ଡମେଖଳା ଉପନ୍ୟାସଟି କାହାର? ଅନାଦିଚରଣ ସାହୁ। ସଂଯୁକ୍ତା ଉପନ୍ୟାସଟି କାହାର? ଦୟାନିଧି ମିଶ୍ର। ଭ୍ରାନ୍ତି ଉପନ୍ୟାସଟି କାହାର? ବିଶ୍ୱନାଥ କର। ଦୁନିଆ ଦାଉ ଉପନ୍ୟାସଟି କାହାର? କାହ୍ନୁଚରଣ ମହାନ୍ତି। ମୂଲିଆ ପିଲା ଉପନ୍ୟାସଟି କାହାର? ପରଶୁରାମ ମୁଣ୍ଡା। ପ୍ରୀତିର ବଣିଜ ଉପନ୍ୟାସଟି କାହାର? ରାଜକିଶୋର ପଟ୍ଟନାୟକ। ନୈବେଦ୍ୟ ଉପନ୍ୟାସଟିର ରଚୟିତା କିଏ? ଜେନାଥନ ମହାନ୍ତି। ପ୍ରାୟୁଷ ପ୍ରବାହ ଉପନ୍ୟାସର ରଚୟିତା କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ଯୁଗଳ ମଠ ଉପନ୍ୟାସର ରଚୟିତା କିଏ? ଚିନ୍ତାମଣି ମହାନ୍ତି। ମାନଭଞ୍ଜନ ଉପନ୍ୟାସର ରଚୟିତା କିଏ? ଦୟାନିଧି ମିଶ୍ର। ଗୋଇନ୍ଦା ଗଦାଧର ଉପନ୍ୟାସର ରଚୟିତା କିଏ? ଗୋବିନ୍ଦ ତ୍ରିପାଠୀ। ଏଇଠି ସମାପ୍ତ ହୋଇଛି ଆମର ଉପନ୍ୟାସର 50ଟି ପ୍ରଶ୍ନ ଉତ୍ତର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କୁ କେଉଁ ସାହିତ୍ୟର କେଉଁ ବିଷୟ ଉପରେ ପ୍ରଶ୍ନ ଉତ୍ତର ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେହି ବିଷୟ ଉପରେ କୌଣସି କିଛି ପ୍ରଶ୍ନ ଉତ୍ତର ନେଇକି ଆସିବା ପାଇଁ। ରହିଲି, ନମସ୍କାର।